ପୂର୍ବଥର ମଧ୍ୟ ଆମେ ଏମିତି ଆସିଥିଲୁ ଏବଂ ପୂର୍ବରୁ ଯେଉଁ ଏକ୍ଜାମଟା ହେଇଥିଲା, ଯେଉଁ CST exam ହେଇଥିଲା ପୂର୍ବଥର, ସେଇ ଏକ୍ଜାମରେ କ'ଣ ହେଇଥିଲା ନା ଟ୍ରାନ୍ସପାରେନ୍ସି ଟିକେ ଥିଲା, ଦୁର୍ନୀତି ଯଦିଓ ହେଇଥିଲା ମାତ୍ର 10ରୁ 20% ଯଦି କହିବା ଦୁର୍ନୀତି ହେଇଥିଲା। କିନ୍ତୁ ଏଇ ପରୀକ୍ଷାରେ ସବୁ ଦୁର୍ନୀତି ଟପି ଯାଇଛି। ଏମିତି ହେଇଛି ପିଲା 8ରୁ 10 ଲକ୍ଷ ଦେଇକି ମଧ୍ୟ ଚାକିରି ପାଇଛନ୍ତି। 2 ମାସ ପୂର୍ବରୁ ଯେଉଁ OSSC exam ହେଇଥିଲା, ସେଇ ଏକ୍ଜାମରେ ଯେଉଁ ପିଲା 150ରୁ 53 ରଖିପାରି ନାହିଁ, ସେଇ ପିଲା କେମିତି 150ରୁ 140 ରଖିଲା? ଆମର ଦାବି ହେଉଛି 2 ମାସ ଭିତରେ କ'ଣ ସରସ୍ୱତୀ ଆସିକି ତା ମୁଣ୍ଡରେ ହାତ ଦେଇଦେଲେ ଯାହାଫଳରେ କି ସିଏ 150ରୁ 140 ରଖିଦେଲା? ଏଟା କେମିତି ହେଲା? ଆମ ପାଖକୁ ବି ଫୋନ୍ ଆସିଛି, ଏମିତିକି ବହୁତ ପିଲା ପାଖକୁ ବି ଫୋନ୍ ଆସିଛି ଯେ ଆପଣ 12 ଲକ୍ଷ ଦିଅନ୍ତୁ, ଆପଣଙ୍କ ଚାକିରି ହେଇଯିବ। ତ ଆମେ 12 ଲକ୍ଷ ଆଣିବୁ କେଉଁଠୁ? ଆମେ ତ ଚାଷୀ ଘରୁ ପିଲା ଆସୁଛେ, ଆମେ 12 ଲକ୍ଷ ଟଙ୍କା ଆଣିବୁ କେମିତି? ଯଦି ବି ଆଜି ଆମେ 12 ଲକ୍ଷ ଟଙ୍କା ଦେଇ ଚାକିରି କଲୁ, ତ ଆମେ କ'ଣ କରିବା? ସେଇ ଟଙ୍କାଟାକୁ ରିକଭର କରିବା ପାଇଁ ଆମେ ନିଶ୍ଚୟ ଦୁର୍ନୀତି କରିବା। ତ ଏଇ 5T ସରକାର କ'ଣ କରୁଛି? ସେ ଦୁର୍ନୀତିକି ରଖିବା ପାଇଁ ଟ୍ରାଏ କରୁଛି ନା ଦୁର୍ନୀତିକି ବଢ଼ାଇବା ପାଇଁ ଟ୍ରାଏ କରୁଛି? ତେଣୁ ଆମର ଦାବି ହେଉଛି ସରକାର ଯେଉଁ ଦୁର୍ନୀତି କରୁଛନ୍ତି ସେଇ ଟ୍ରାନ୍ସପାରେନ୍ସିକୁ ସିଏ ରଖନ୍ତି ଏବଂ ଏଇ ଯେଉଁ ହେଉଛି ଯେଉଁ ଅନଲାଇନ୍ ସଂସ୍ଥାମାନେ ଏସବୁ କାମ କରୁଛନ୍ତି ତାଙ୍କୁ ରଖନ୍ତି। TCS ଭଳି ଯେଉଁ ଅଛନ୍ତି ହାଇ ସିକ୍ୟୁରିଟି ଯେଉଁ ସର୍ଭିସ୍ ଅଛନ୍ତି ସେମାନଙ୍କୁ ଦିଅନ୍ତୁ ଏବଂ ଯେଉଁ ଦଲାଲମାନେ ସାଜିଛନ୍ତି 5T ସଚିବ, ଆମ ଓଡ଼ିଶା ସରକାର ଏବଂ DSCର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯେଉଁ ଦଲାଲ ସାଜିଛନ୍ତି ସେ ଦଲାଲଗିରିକି ହଟାଯାଉ। ଏବଂ ଆଜି ଆମେ ରାଜରାସ୍ତାରେ 40 ଡିଗ୍ରୀ ଉପରେ ଯେଉଁ ଏଠି ଖଟୁଛୁ, ଆମକୁ ନ୍ୟାୟ ମିଳୁ। ମୁଁ ଗୋଟେ ଶିକ୍ଷକ ହିସାବରେ କହିବି, ଆମେ କ'ଣ କରୁଛୁ? ଆମେ ଭବିଷ୍ୟତ ଯେଉଁ ଅଛନ୍ତି ଆମ ଓଡ଼ିଶାର, ଆମ ଭାରତର ଭବିଷ୍ୟତକୁ ଆମେ ଗଢ଼ୁଛୁ। ଯଦି ଆଜି ଆମ ଆଖିରୁ ଲୁହ ବହିଲା, ତେବେ ଏ ସରକାର କେବେ ବି ରହିପାରିବନି। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଦରକାର ପଡ଼ିଲେ ପଛେ ଆମେ ଏଠି ଅନଶନ କରିବୁ, କିନ୍ତୁ ରାଜରାସ୍ତାରୁ ହଟିବୁ ନାହିଁ।